ଜୟ ଜଗନ୍ନାଥ, ହାପି ହୋଲି ସମସ୍ତଙ୍କୁ। ତ ସକାଳୁ ସକାଳୁ ତ ବହୁତ ସାରା କାମ କରିସାରିଲିଣି ଅଲରେଡ଼ି। ଯେହେତୁ କାଲି ତ ବ୍ରହ୍ମା ଯାତ୍ରା, ତ ସେଥିପାଇଁ ବହୁତ ସାରା କାମ କରିଥିଲି। ପୂଜା କରିବା ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। I Hope ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ, ଏଠି ପୂଜା ପାଇଁ ଭଲସେ ରୋଷେଇ ହେଉଛି, ତ କରିବା ପାଇଁ ସାରିଲିଣି। ତାପରେ ମୁଁ ଭଲ ଭଲସେ ଧୁଆଧୁଇ କରିକି ଦେନ୍ ମୁଁ ସବୁ ଜିନିଷ କିଚେନ୍କୁ ଆସିକି ପହଞ୍ଚିଲି। ତାପରେ ସବୁ ଜିନିଷ କରିଥିଲି, ଯେଉଁଟାକି ଆମେ ରସି ବଗେରା ଆମେ ବନେଇଥାନ୍ତୁ, ବଟ୍ ପସିବଲ୍ ହେଇପାରିଲାନି, ଯେହେତୁ ସବୁ ଜିନିଷ ଲେଟ୍ ଲେଟ୍ରେ ଚାଲିଥିଲା, ସେଥିପାଇଁକି। ତ ଲେଟ୍ରେ ବାହାରିଲା ଆମେ ବନେଇଥିଲି। ତ ଏଇଠି ଦେଖିପାରୁଥିବେ, ଆଜି ଯେହେତୁ ହୋଲି ଅଛି, ହୋଲିରେ ପ୍ରଥମତଃ ମୁଁ ଦହିବରା ବଗେରା ବନାଏ। ତ ରାତିରେ ତ ବରା ହେରିକା ବନେଇକି ଆମେ ଖାଇଥିଲୁ, ଆଉ କିଛି ଦହିବରା ମୁଁ ବନେଇକି ରଖିଥିଲି, ଖାଲି ସେଇଟା ବଘାରିବି ସକାଳୁ ବୋଲି। ତ ତାକୁ ମୁଁ ବଘାରି ନେବି। ତ ଆଉ ତା ସହିତ ମୁଁ ବନଉଛି ଇଡ଼ଲି, ଆଉ ତା ସହିତ ହେଲା ରସମ ଆଉ ନଡ଼ିଆ ଚଟଣି। ତ ତାର ସବୁ ରେସିପି ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ରସମ ମୁଁ ବନେଇଥିଲି, ବହୁତ କେବେଠୁ ମୋତେ ଇଚ୍ଛା ହେଉଥିଲା ଖାଇବା ପାଇଁ, ବଟ୍ ମୁଁ ବନେଇ ପାରୁନଥିଲି। ସେମିତି ଗୋଟେ ଟାଇମ୍ ମିଳିବ ମୁଁ ୟାକୁ ବନେଇବି ଖାଇବା ପାଇଁକି। ତ ସେଥିପାଇଁକି ଭାବିଲି ନାଇଁ, ହୋଲିରେ ହିଁ ବନେଇଦେବି। ତ ଇଡ଼ଲି ପିଠା କରିଥିଲି, ତା ସହିତ ରସମ କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା। ତ ମୋର ବି ମନେ ଅଛି, ମୁଁ ରସମ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ମୋ ନାନୀ କରିଥିଲା, ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ସେ ବି ସେଇ ସିମ୍ପଲ୍ ୱେରେ ହିଁ କରିଥିଲା। ତ ମୁଁ ବି ସେଇ ଜଲ୍ଦି ଟିକେ ବଘାରିବା ପାଇଁ ଚାହିଁଲି, ବହୁତ ହି ସହଜ ହେଇଥିଲା। ତ ରସମ ବଘାରି ଦେଇଛି, ଆପଣଙ୍କୁ କରିଛି। ତ I Hope ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। କାହିଁକିନା ବହୁତ ହେଲ୍ଦି ବି ଅଛି, କିଛି ବି ଏଥିରେ ପକେଇବେନି ଆପଣ କିଛି କରିବେ। ତ ଆପଣଙ୍କୁ ଟ୍ରାଏ କରିବାକୁ ଚେଷ୍ଟା କରିବେ। ଆଉ ଏଇ ଜିନିଷ ବହୁତ ଭଲ ଲାଗେ, ରାଇସ୍ ଆଉ ରସମ, ଇଡ଼ଲି ରସମ। ଆପଣ ଦୋସାରେ ହଉ କି ଯେଉଁ ଉତ୍ତପମ ହେରିକା ଖାଉଛନ୍ତି କି ଉପମା ହଉ, ତ ସବୁ ଜିନିଷରେ ଆପଣ ଏଟାକୁ ୟୁଜ୍ କରିପାରିବେ। ତ କରି ଖାଇପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଟେଷ୍ଟ ବି ଅଛି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ତ ଯଦି ଭଲ ପାଇବା ଦିଅନ୍ତୁ, ସମସ୍ତେ ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିଲା, ମୋତେ ବହୁତ ହି ଭଲ ଲାଗିଲା। ତ କିଛି ଏମିତି ଆଉ କିଛି ମୁଁ ଚଟଣି ବନେଇଥିଲି, ନଡ଼ିଆ ଚଟଣି ବନେଇକି ଦେଖିପାରୁଥିବେ। ରୋଷ୍ଟେଡ଼ ଚଣା ଡାଲି ନେଇଯାଇଛି, ଯେଉଁଟାକି ଭଜା ହେଇଛି, ଆଉ ଜିରା, କଞ୍ଚା ଲଙ୍କା, ଅଦା ଟିକେ, ନଡ଼ିଆ, ତ ତାକୁ ଟିକେ ଅଳ୍ପ ଲୁଣ ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଥିଲି। ଏଥିରେ କିଛି ବି ଆଉ ୟୁଜ୍ ହେଇନି, ଖାଲି ବଘରା ହେଲା ଲାଷ୍ଟରେ। ତ ସୋରିଷ କି ଜିରା ଚାମଚ ତାକୁ ଦେଇକି ଭଲସେ ଭୃଷଙ୍ଗ ପତ୍ର ଦେଇକି ଆପଣ ବଘାରି ପାରିବେ। ତ ଏଇଆ କିଛି।
କ'ଣ ହେଇଛି?
ଆଜି ବ୍ରେକଫାଷ୍ଟ କିଛି ଏମିତି ଥିଲା। ଆଜି ମାଉସୀ ପଳେଇ ଆସିଥିଲା, ତ ତାକୁ ମୁଁ ଖାଇବାକୁ ଦେଇଥିଲି।
ଠିକ୍ ଅଛି।
ତ ତାକୁ ବି ରସମ ବହୁତ ଭଲ ଲାଗେ, ତ ସେ ବି କହିଥିଲା, ଭାଉଜ, ବହୁତ ବଢ଼ିଆ ହେଇଛି। ତ ସେକେଣ୍ଡ ଟାଇମ୍ ମୁଁ ତାକୁ ପୁଣି ଥରେ ରସମ ଦେଇଥିଲି, ତ ତାକୁ ଭଲ ଲାଗିଥିଲା। ଆଉ ଥରେ ବି ସେ କହିଲା କି ଭାଉଜ, ଆଉ ଥରେ।
ସୋ ଭିଉଅର୍ସ, ଇଏ ରହିଲା ମୋର ବ୍ରେକଫାଷ୍ଟ, ତ ଦେଖିପାରୁଥିବେ। ତ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବି। ତ ସକାଳୁ ସକାଳୁ ତ ଖାଇସାରିଲା ପରେ କାମ ଷ୍ଟାର୍ଟ ହେବ। ଦହିବରା ଯେମିତି ଆପଣମାନଙ୍କୁ କହିଲି, ମୁଁ ବଘାରି ସାରିଛି, ସବୁ କରିସାରିଛି। ଆଳୁ ସିଝା ବସେଇଛି, କାହିଁକିନା ସେଇଥିରେ ହିଁ ମୁଁ ଇଡ଼ଲି ବନଉଥିଲି, ଆଉ ସେଇଥିରେ ହିଁ ଆଳୁ ସିଝେଇକି ଆଳୁ ସିଝେଇ ଦେବି, ପୁଣି ଥରେ ଗୋଟେ ଇଡ଼ଲି କରିଦେବି। ତ ରାତିକି ବେଶୀ କିଛି ଆଉ କାମ ରଖିବିନି। ସୋ ଏଇ ଚାଲନ୍ତୁ, ସକାଳ ବ୍ରେକଫାଷ୍ଟ ମୁଁ କରିସାରେ। ଆଜି ହୋଲିରେ କ'ଣ ଅଛି ସୋ ଆପଣମାନଙ୍କର
ଗଲୁ। ଗଲୁ, କେତେଥର ଡାକିବି? କିଏ? ଯାଅ, ଟିକେ ବୋଳା ବୋଳି ହେଇଯାଅ। ଆଉ ନା, ଆଉ ସବୁ କୁଆଡ଼େ ପଳେଇଲେ? କହୁନ ହାପି ହୋଲି ଲୋ ଗଦି।
ତୋ ସାଙ୍ଗ କାଇଁ? ଆଉ ତୋର ତାର ତୋର ନେ ନେ ନେ, ସେଥିରେ କାଇଁ ପକଉଛୁ? ହାତ ବୋତଲ ବନ୍ଦ କରେ। ସେଟା ପାଣିରେ ହାତରେ ସ୍ପ୍ରେ ମାରିକି ହାତରେ ପାଣି କରିଦେବୁ। ନେ, ବନ୍ଦ କରେ। ଆଉ ନବୁ? ଏ ରାସ୍ତାର ସାଇଡ୍, ଗାଡ଼ି ଆସୁଛି। ଅଂଶୁ ଭାଇନା, ଅଂଶୁ ଭାଇନା, ଅଂଶୁ, ଅଂଶୁ। ନେ ନେ ନେ। ଆସ ଆସ, ଆଡ଼ିକି ଗେଲୁ ଗେଲୁ ଏଡ଼ା।
କିଛି କିଚେନ୍ର ହାଲତ କିଛି ଏମିତି ଅଛି। ତ ରୋଷେଇ ହେଇନି, ଦ୍ୱିପହର ଲଞ୍ଚ ମୁଁ କିଛି ବି ଷ୍ଟାର୍ଟ କରିନି, କରିବି। ତ ଏଇଆ, ଚାଲନ୍ତୁ। ଦହିବରା ହେରିକା ବନେଇଥିଲି, ତ ଇଡ଼ଲି ହେରିକା ବି ବନେଇଥିଲି, ଏଠି ଅଛି। ତ ଆଳୁ ଏଠି ଆମର ସିଝି ଯାଇଛି। ଆଗ ଲଞ୍ଚ ହେବ, ଲଞ୍ଚ କରିସାରିଲା ପରେ ତାପରେ ଦହିବରା ଆଳୁଦମ ମୁଁ ବନେଇବି। ତ ଘରେ କେହି ନାହାନ୍ତି, ସବୁ ବୁଲିବାକୁ ଯାଇଛନ୍ତି ଭାରି, ଗେଲୁ ବାହାରେ। ତ ମୁଁ ଏଠି ରୋଷେଇ କରୁଛି। ତ ଆଳୁ ସିଝା କାଟି ଦେଇକି ଭାତ, ଡାଲି। ଆଜି କିଛି ନନଭେଜ୍ କରିବିନି, ଯେହେତୁ ଆଜି ନନଭେଜ୍ ଡେ ବି ଅଛି, ବଟ୍ ମୁଁ ଆଜି ନନଭେଜ୍ କିଛି ବି କରିବିନି। ଏତେ ସାରା କାମ ଭିତରେ ଫେରେ ଆଇଁଷ କଲେ ପୁଣି ତାକୁ ଧୁଆ ପୋଛା କର, ତ କେବେ ବି କରିବିନି। ସୋ ଏଇଆ, ଆଜି ପନିରରେ କିଛି ବନେଇବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସେ ଫୋନ୍ଟା କାହିଁ ଏଠି ଅଛି?
ତ ସେଠି ପାଖରେ।
ଦି ବେଲପଣା ପିଆ ହେଉଛି ଆଉ ଖାଉଛି। ତ ମୁଁ ହୋଲି ପାଇଁ ଆଣିଥିଲି, ଦେଖିପାରୁଥିବେ, ନନା ବନେଇ ଦେଇଛନ୍ତି। ସବୁ ଯାବି।
ଏଠି ପଡ଼ିଲା।
ତଳକୁ ଦେଖୁନୁ। ସୋ ସକାଳ ବ୍ରେକଫାଷ୍ଟରେ କିଛି ଏମିତି ଥିଲା। ଝିଅ ଖେଳିକି ଆସି ସାରିଲା ପରେ ଏବେ ଆମେ ଖାଉଛୁ ଦହିବରା ଆଳୁଦମ। ତ ମୁଁ ଦହିବରା ବନେଇଥିଲି, ତ ଦେଖିପାରୁଥିବେ। ତ ଏଇନେ ଦହିବରା ଆଳୁଦମ ଖିଆ ହେବ। ତ ରାତିକୁ କ'ଣ ହେବ କ'ଣ ନାହିଁ କିଛି ବି ମୁଁ ଭାବିନି। ଇଡ଼ଲି ଅଛି ଆଉ ରୁଟି ହେଲା କି ସେ ଇଡ଼ଲି ଖାଇଦେବୁ କିଛି ବି। ସୋ ଏଇଆ। ଆଉ ଭୁଜିଆଟା ମୁଁ ଆଣିଥିଲି କିଣିକି, ମୁଁ ଘରେ ବନେଇନି ଯେହେତୁ ମୋତେ ଟାଇମ୍ ହେଉନି। ଭୁଜିଆ ମୁଁ ଆରଥରକ ବନେଇଥିଲି, ଆରଥରକ ମିନ୍ 2024 ଯେଉଁ ହୋଲି ପଡ଼ିଥିଲା, ମୁଁ ସେଟାରେ ବନେଇଥିଲି। 2025ରେ ଟୋଟାଲି ବନେଇ ନଥିଲି, ତ ମନେ ପଡ଼ୁନି। କିନ୍ତୁ ଘରେ ମୁଁ ବନେଇଥିଲି ଗୋଟେ ଥର, ମୋ ନାନୀର ପୁଅ ଯେଉଁଥରକ ଆସିଥିଲା ସେଇଥରକ ବନେଇଥିଲି, ହଜବେଣ୍ଡ ବି ଥିଲେ। ତ ଯେହେତୁ ଏଇନେ ଏକୁଟିଆ ଅଛି, ତ ଏତେ ସାରା କାମ କରିବାକୁ ପଡ଼ୁଛି, ତ ମୁଁ ଏଥରକ ଟୋଟାଲି ମୁଁ କରିନି, ଯେହେତୁ ଏଥରକ ବି ଟାଇମ୍ ବି କମ୍ ଥିଲା। ତ ମୁଁ ଭାବିଥିଲି କି ନାଇଁ, ମୁଁ ସୋମବାର କି ମଙ୍ଗଳବାର ଦିନ କରିଦେବି, ବଟ୍ ଗ୍ରହଣ ସକାଶେ ସବୁ ଏପଟ ସେପଟ ସବୁ ଜିନିଷ ହେଇଯାଇଛି, ତ ଆଉ ଟାଇମ୍ ନାହିଁ। ଧୁଆ ଧୁଇ ସବୁ ଘରର କାମ, ଏକ୍ସଟ୍ରା କାମ ପଡ଼ିଗଲା ମୋତେ, ତ ସେଥିପାଇଁ କି ମୁଁ ଭୁଜିଆ ବନେଇନି। ବଟ୍ ମୁଁ କିଣିକି ଆଣିଛି, ତ ତାକୁ ସନ୍ଧ୍ୟାବେଳେ ଆମେ ଖାଇବୁ। ସୋ ଏବେ ଆମେ ଖାଉଛୁ ଦହିବରା ଆଳୁଦମ, ଦେଖିପାରୁଥିବେ। ଯିଏ ଖାଉଛି, ମୁଁ ଖାଉଛି, ନନା ଖାଇବେନି। ସୋ ଏଇଆ। ତ ସକାଳେ ତ ରସମ ଆଉ ଇଡ଼ଲି, ତା ସହିତ ହେଲା ନଡ଼ିଆ ଚଟଣି ଏକୁ ଖାଇଛି। ଆଉ ଦ୍ୱିପହର ଲଞ୍ଚରେ ଏଇ ତରକାରୀ ମୁଁ କରିଦେଇଥିଲି, ବାସ୍ ମୁଁ ଏମିତି ହିଁ ଖାଇଥିଲି। ତ ଦେଖାଯାଉ ଦ୍ୱିପହରେ ମୁଁ କ'ଣ ଖାଉଛି କ'ଣ ନାହିଁ। ତ ଏବେ ତ ଖେଳିକି ଆସିକି ୟାକୁ ଖିଆ ହେଉଛି, ତ ଭୋକ ହେଲେ ଖାଇବ, ନହେଲେ ସାଦା ସିଧା ଯେମିତି କରିକି ଖାଇଦେବ କଥା ଖାଇବ। କିନ୍ତୁ ନନଭେଜ୍ ଟୋଟାଲି ମୁଁ ବନଉନି। ତ ରାତିରେ ଦେଖିବା ପନିର ଫନିର କ'ଣ ବନଉଛି କି ନାହିଁ, ସେମିତି ବାସ୍। ନାଇଁ, ବେଶୀ କାମ ପ୍ରେସର୍ ମୋତେ ପଡ଼ିଯାଉଛି, କାହିଁକିନା ଧୁଆ ଧୁଇ ସବୁ କାମ ହେଇଛି, ତ ସେଥିପାଇଁ କି ବେଶୀ ମୋ ଦେହ ହାତ କ'ଣ ହେବ। ତ ଏଇଆ, ଚାଲନ୍ତୁ। ପୁରା ଦୋକାନ ପରିକା ଦେଖାଯାଉଛି ନା?
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds.
ରସମ ଏଠି ଅଛି, ତା ସହିତ
Moonlight spills the velvet dark, etching patterns leaving.
ଚଟଣି ଏତିକି ଟିକେ ଅଛି। ରାତିରେ ଭାବୁଛି ଅଟା ଚକଟା ବି ମୁଁ କାଢ଼ି ଦେଇଛି ଫିର୍ ବି, ତ ଅଟା ଚକଟା ବି ଏଠି ଅଛି, କାଢ଼ିଛି। ତ ନନା ରୁଟି ଖାଇବା ପାଇଁ ରୁଟି ଖାଇବେ, ନଚେତ ଇଡ଼ଲି ପିଠା ପିଠି ଖାଇଦେବେ, ଖାଇଦେବେ। ତ ମୋର ଭାରି ଇଚ୍ଛା ଅଛି ଆଜି, ଯେହେତୁ ଏପଟ ସେପଟ ବହୁତ ଖିଆ ହେଲାଣି, ତ ସେଥିପାଇଁ କି ଭାତ ଆଳୁ ସିଝା ଚକଟିକି ଖାଇବି ରାତିରେ ଭାବୁଛି। ତ ଏଇଆ, ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ନନା ଆସିଯାଆନ୍ତୁ, ନନା ନାହାନ୍ତି ଏଇନେ।
ତ ଏପଟ ସେପଟ ଯେହେତୁ ଦିନ ଯାକ ଖିଆ ହେଲାଣି। ତ ସକାଳେ ଇଡ଼ଲି, ରସମ, ତା ସହିତ ନଡ଼ିଆ ଚଟଣି। ତ ଲଞ୍ଚରେ ବି ସେମିତି ସାଧା ସିଧା ଆମେ ଖାଇଛୁ। ଆଜି ନନଭେଜ୍ ମୁଁ ଟୋଟାଲି ବନେଇନି, କାରଣ ନନଭେଜ୍ ଏଥିପାଇଁ ବନେଇନି ଯାଇକି ଯେହେତୁ ଗ୍ରହଣ ଲାଗିଥିଲା, ବହୁତ ସାରା କାମ ଥିଲା, ଘର ପୋଛାପୋଛି। କାହିଁକିନା ସେମିତିରେ ଆମେ ପାଣି ଛିଞ୍ଚିକି, ଗଙ୍ଗା ପାଣି ଛିଞ୍ଚି ଦେଇଥିଲୁ। ଠାକୁର ଘରଟା ଖାଲି ମୁଁ ଧୋଇକି ଠାକୁର ପୂଜା ଝିଅ କରିଦେଇଥିଲା। ତାପରେ ଝିଅ ପୂଜା ପାଇଁକି ପଳେଇ ଯାଇଥିଲା ମନ୍ଦିର ଟିକେ। ତ ଯେହେତୁ ସକାଳେ ବହୁତ ସାରା କାମ ରହିଥିଲା, ତାପରକୁ ବେଶୀ କିଛି ମୁଁ ବନେଇ ନଥିଲି। ଏତିକି ହିଁ ଧୁଆ ଧୋଇରେ ଏତିକି, ମାନେ ଇଡ଼ଲି, ପିଠା ଆଉ ରସମ ଆଉ ଚଟଣି ବନେଇଥିଲି। ତ ଯେହେତୁ ଏତେ ସାରା କାମ କରୁଛି, ଆଉ ଇଚ୍ଛା ହେଉନି କିଛି ବି ରାତିରେ ବନେଇବା ପାଇଁକି। ତ ଯାହା ଅଛି ସବୁ ସକାଳର, ସେଇଆକୁ ଖାଇଦେବୁ ତ ଭାବିଛୁ ଏଇଆ। ତ ସକାଳେ ଖାଇଛୁ ଇଡ଼ଲି, ସମ୍ବର, ଇଡ଼ଲି, ରସମ। ତ ମୁଁ ରସମ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ତ ସେଥିପାଇଁକି ତ ବହୁତ ହି ଭଲ ଟେଷ୍ଟ ହେଇଥିଲା। ତ ତା ସହିତ ନଡ଼ିଆ ଚଟଣି ଆଉ ଲଞ୍ଚରେ ଭାତ, ଡାଲି ଆପଣମାନଙ୍କ ସହିତ ସେୟାର କରିଛି। ଭାତ, ଡାଲି ଆଉ ତା ସହିତ ହେଲା ଆଳୁଦମ ବି ମୁଁ କରିଥିଲି। ଦହିବରା ଆଳୁଦମ ଆମେ ଖାଇଥିଲୁ। ଆଳୁଦମ ଲଗେଇକି ଆମେ ଖାଇ ଦେଇଥିଲୁ। ତ ବେଶୀ କିଛି ମୁଁ ଆଇଟମ୍ କରିଥିଲି, ନଡ଼ିଆ ଚଟଣି ବି ଲଗେଇକି ଆମେ ଖାଇ ଦେଇଥିଲୁ। ତ ଏଇଆ କିଛି। ତ ଲଞ୍ଚଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତ ଯେହେତୁ ବାଧା ଲାଗୁଥିଲା ନା, ଜଲ୍ଦି ଜଲ୍ଦି ମୁଁ ଖାଇ ଦେଇଛି, କାହିଁକିନା ଦହିବରା ଆଳୁଦମ ଖାଇଥିଲି, ତାପରେ ମୋତେ ଭୋକ ଲାଗିଲା, ମୁଁ ଖାଇ ଦେଇଛି। ତ ଭିଡ଼ିଓ କିଛି ବି ମୁଁ ବନେଇନି। ତ ଲଞ୍ଚ କିଛି ଏମିତି ଥିଲା। ତ ଡିନର୍ ଭାବିଥିଲି କିଛି ଅଲଗା କିଛି କରିବି ବୋଲି, ବଟ୍ ମୋତେ ଟୋଟାଲି ଇଚ୍ଛା ହିଁ ହେଉନି କିଛି, ଏତେ ସାରା କାମ କରିଦେଲା ପରେ କିଛି କରିବା ପାଇଁ। ସକାଳୁ ଯାହା ବି କିଛି ଅଛି ସେଇଆକୁ ବନେଇଦେବି। ଯଦି ହେଲା କିଛି ଭଜା ଫଜା ଯଦି କରିବାର ଅଛି କରିଦେବି। ତ ଚାଲନ୍ତୁ, ପରେ କଥା ହେବା। ରୁଟି ବନା ଚାଲିଛି। ତ ପିଠା ଅଛି, ବଟ୍ ପିଠା କିଏ ଖାଇବେନି, ମନା କଲେ। ତ ତା ସହିତ ଭଜା ମୁଁ କରୁଛି, କୋବି ଆଳୁ ଭଜା, ତ ସାଧା ସିଧା ଖାଇବୁ। ଆଉ ଭୁଜିଆ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ତ ଏବେ ଭୁଜିଆ ବି ଆମେ ଟେଷ୍ଟ କରିବୁ। ତ ଏଇଟା ହେଲା ଭୁଜିଆ ପ୍ୟାକେଟ୍ ଆଉ ଭଜା, ତ ତାକୁ ସବୁ ଖିଆ ହବ। ଭଲ। ସୋ ଭିଉଅର୍ସ, ହୋଲିରେ ଗୋଟେ ବଢ଼ିଆ ନୂଆ ଜିନିଷଟେ ଗୋଟେ ମୋର କିଚେନରେ ଆଡ଼୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କ ମୋ ସହିତ ସେୟାର କରୁଛି। ତ ଆଜି ତ କିଛି ବି ଏମିତି ମେକଅପ୍ ଫେକଅପ୍ ହେଇକି ଯେଉଁ ଭିଡ଼ିଓ ଫଟୋ ପୋଜ୍ ଦେଲା ଭଳିଆ ସେମିତି କିଛି ବି ମୁଁ ବନେଇନି, କାରଣ ହୋଲି ତ ମୋତେ ଖେଳିବାର ହିଁ ନଥିଲା। ଆରଥରକ ଆମେ ଯାଇଥିଲୁ, ବଟ୍ ଏଥରକ ଆମେ ଯାଇନୁ। ତ ମା ଝିଅ ଯାକ ଏଇଠି, ମୁଁ ଘରେ ରହିଲି, ତ ସେ ଯାଇକି ସେଇଠି ଖେଳୁଥିଲା। ମୁଁ ବାସ୍ ଟିକେ ତାର ଭିଡ଼ିଓ ମୁଁ ବନେଇ ଦେଇଛି। ତ ମୁଁ ଏଥର ବିଲକୁଲ ହିଁ ଖେଳିନି। ତ ଏବେ କିନ୍ତୁ ପାର୍ସଲ୍ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା। ତ ଦେଖିପାରୁଥିବେ ଜିନିଷଟା କ'ଣ। ତ କେହି ଜାଣିନାହାନ୍ତି, ହଜବେଣ୍ଡକୁ ଜଣେଇଥିଲି ବାସ୍, କିନ୍ତୁ ଅର୍ଡ଼ର କରିଦେଇଛି ବୋଲି ବି ମୁଁ ତାଙ୍କୁ ଜଣେଇନଥିଲି। ତ ଜିନିଷଟା ଦେଖିବା କ'ଣ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଆକ୍ଚୁଆଲି ଯେହେତୁ ମୋର ହାତଟା ଖରାପ ଅଛି, ତ ସେଥିପାଇଁ କି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି। ତାର କଇଁଚିଟା କୁଆଡ଼େ ସେ ରଖିଛି, ମୁଁ ପାଉନି। ତ ସେ କାଟିବ, ଦେଖିପାରୁଥିବେ। ସେ ତ କାଟିକି ସେ ଦେଖାଉଛି ଆପଣମାନଙ୍କୁ। ତ ଯେମିତି ଆପଣମାନଙ୍କୁ ମୁଁ କହିଲି, କିଛି ଭିଡ଼ିଓ ଫଟୋ ମୁଁ କିଛି ବି ଉଠେଇନି, କିଛି ବି ମେକଅପ୍ ନାହିଁ, କିଛି ନାହିଁ। ଯେମିତି ଗୋଟେ ସଜବାଜ ହେଇକି ଟିକେ ଫଟୋ ଉଠେଇକି ବାସ୍, ଏଥରକ ମୁଁ କିଛି ବି କରିନି। ଯେହେତୁ କାମ ଏତେ ନା ବିରକ୍ତି ଲାଗୁଥାଏ ଆଉ ଗରମ ବି ଲାଗିଲାଣି ଏବେ। ତ ବହୁତ ସାରା କାମ କରିଛି ଦିନଠୁ ଦିନ ଯାକ, ତ ସେଥିପାଇଁ କି ତ ଭାବିଲି ଯେମିତିକି ଆପଣମାନଙ୍କୁ ସନ୍ଧ୍ୟାବେଳେ କିଛି ଆଉ କରିବିନି ରୁଟି ହେରିକା। ତ ଅଟା ଚକଟା ଯେହେତୁ ଥିଲା, ତାପରେ ଭାବିଲି ନାଇଁ, ରୁଟି ମୁଁ କରିଦେବି। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ତ ଗୁଜିଆ ବାସ୍ ଟିକେ ଟିକେ ଖାଇଛୁ। ତ ନନା ଅଲରେଡ଼ି ଖାଇସାରିଲେଣି, ତ ସେ ତ ଡିନର୍ ଜଲ୍ଦି ହିଁ କରନ୍ତି। ତ ଏଇଆ, ଆମେ ଏପର୍ଯ୍ୟନ୍ତ ଖାଇନୁ ମା ଝିଅ ଯାକ। ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ପାର୍ସଲଟା ସେୟାର କରିଦେବି। ହୋଲିରେ ମୋତେ ଯେହେତୁ ରିସିଭ୍ ହେଇଛି, ତ କିଚେନରେ ଗୋଟେ ନୂଆ ଜିନିଷଟେ ଆଡ଼୍ ହେଇଗଲା। ଯେହେତୁ ମୋର ହାତ ଖରାପ, ସେଥିପାଇଁ କି ମୁଁ ଆଣିଛି। ତ ଦେଖାଯାଉ କ'ଣ ଭଲ ପଡ଼ୁଛି କି କେମିତି ୟୁଜ୍ କେମିତି କ'ଣ ହେଉଛି। ଯଦି ଭଲ ନ ପଡ଼ିବ, ତାକୁ ରିଟର୍ନ ବି କରିଦେବି। ତ ଏଇଆ। ତ ଚାଲନ୍ତୁ, ଜିନିଷଟା ଦେଖେଇ ଦେଉଛି କ'ଣ ସେଇଟା। ଇଲେକ୍ଟ୍ରିକ୍ ଚପାତି ମେକର୍ ଏଇଟା ଗୋଟେ, ଦେଖିପାରୁଥିବେ କିଛି ଡିଜାଇନ୍ ଏମିତିଆ। ତ ବାଜାଜ ଭିକୋର ମୁଁ ମଗେଇଥିଲି। ତ ଦେଖିପାରୁଥିବେ ଜିନିଷଟା କ'ଣ। ତ ୟୁଜ୍ ତ ଏବେ କରିବିନି, ୟୁଜ୍ ତ ଏବେ କରିବିନି। ତ ଯେତେବେଳେ ୟୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କାଲି ୟୁଜ୍ କରିବି, ଦେଖିବି ଭଲ ଅଛି କି ନାହିଁ। ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଭିତରୁ ଆଉ କାଢ଼ିବିନି। ୟୁଜ୍ କଲା ଟାଇମ୍ରେ ଆପଣମାନେ ଦେଖିବେ। ତ କିଛି ଏଇଆ। ତ ଦେଖିବା, ତ ଦେଖାଯାଉ ଭଲ ପଡ଼ୁଛି କି ନାହିଁ। ଯେହେତୁ ମୋର ହାତ ଖରାପ, ମୋର ହାତ ବହୁତ ପେନ୍ ହେଉଛି ଏବେ, ତ ଡାହାଣ ହାତଟା, ସେଥିପାଇଁ ଏଇଟା ମଗେଇଛି। ଯଦି ଭଲ ନ ପଡ଼ିଲା, ଏଇଟା ରିଟର୍ନ କରିଦେବି। ଯେମିତି ଯାହା କରିବା କଥା ମୁଁ ସେମିତି ହିଁ କରିବି।
ତ ଏଇଆ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ହୋଲିରେ କିଛି ଏମିତି ଦିନଟି ଆମର କଟିଛି। ତ ଆମେ ଏପର୍ଯ୍ୟନ୍ତ ମାନେ ଆମକୁ ଭୋକ ହିଁ ଲାଗିନି। ଯଦି ଇଚ୍ଛା ହେଲା ରାତିରେ ପିଠା ଅଛି, ପିଠା ଖାଇଦେବୁ, ନଚେତ ସେ କ୍ଷୀର ପିଇକି ଶୋଇପଡ଼ିବ, ମୁଁ ବି ସେମିତି ଶୋଇପଡ଼ିବି। ସୋ ଏଇଆ, ତ ଚାଲନ୍ତୁ, ଗୁଡ୍।